Hello students, welcome to our channel. Class 6 basement ଯେଉଁ ଏକ୍ଜାମ୍ ଅଛି, ମନେ ରଖ, ହେଲା କି? ଦେଖ, ତା'ର କୋଶ୍ଚିନ୍ ହେଉଛି ସବଜେକ୍ଟ ଓଡ଼ିଆର କ୍ଲାସ୍ 6ର କୋଶ୍ଚିନ୍ ଦେଖିପାରୁଛ ପିଲେ? ଦେଖି ଏମିତିକା ସବୁ ହେଡ଼ିଙ୍ଗ ଆସିଥିବ, ରୋଲ୍ ନମ୍ବର ଲେଖିବ, ନେମ୍ ଅଫ୍ ସ୍କୁଲ୍ ଲେଖିବ, ତୁମ ସ୍କୁଲ୍ ନାଁ ଲେଖିବ। ଦେଖ, ଫାଷ୍ଟ ଆସୁଛି ତୁମର ଗୋଟେ ପ୍ୟାସେଜ୍ ଆସୁଛି, ବୁଝିପାରୁଛ? ଅନୁଚ୍ଛେଦ ଯେଉଁଟାକି ଆମେ କହିବା, ତାକୁ ପଢ଼ିବ ଏବଂ ତା'ର ଉତ୍ତର ଦେବ। ଦେଖିପାରୁଛ, ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସିବ, ବୁଝିପାରୁଛ ପିଲେ? ହେଲା କି? ବର୍ତ୍ତମାନ ଦେଖ, କୋଶ୍ଚିନ୍ ଆମେ ଆଲୋଚନା କରିବା। କୋଶ୍ଚିନ୍ ଦେଖ, ପରବର୍ତ୍ତୀ କ୍ଲାସ୍ରେ ଆମେ ଆର ଆନ୍ସର୍ ମଧ୍ୟ ଆଲୋଚନା କରିବା, ହେଲା କି? ଦେଖିପାରୁଛ, ଯେଉଁ ଅନୁଚ୍ଛେଦ ଦିଆଯାଇଛି ତା'ର କୋଶ୍ଚିନ୍ ଏଇଟା ଆସିବ। ତାର ଆମେ ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ଆନ୍ସର୍ ଆଲୋଚନା କରିବା। ଗୋଟେ ଗଦ୍ୟ ବିଭାଗର ଆସିଲା ଅନୁଚ୍ଛେଦ, ଦେଖିପାରୁଛ, ଏଇଟା ଆସିବ। ପଦ୍ୟ ବିଭାଗର ମଧ୍ୟ ସେହିପରି ଏକ ଅନୁଚ୍ଛେଦ ଆସିବ, ହେଲା କି? ତାପରେ ଦେଖ, ଆଉ ଗୋଟେ ହେଲା, ମନେରଖ, ଆଉ ଗୋଟେ ମଧ୍ୟ ଅନୁଚ୍ଛେଦ ଆସୁଛି ଓଡ଼ିଆର, ଦେଖିପାରୁଛ ନା ନାହିଁ? ଭଲସେ ପ୍ରିପେୟାର ହେବ, ଆରାମସେ ଲେଖିବ। ତ ପରବର୍ତ୍ତୀ କ୍ଲାସ୍ରେ ଆମର ଆନ୍ସର୍ ଆଣିବା, ହେଲା କି? ଦେଖ, ଏବଂ ତୁମ ବିଦ୍ୟାଳୟ ବିଷୟରେ 50ଟି ଶବ୍ଦ ମଧ୍ୟରେ ଅନୁଚ୍ଛେଦଟେ ଲେଖିବ ଦିଆଯାଇଛି। ଏବଂ ପିଲେ ଦେଖ, ଏଇ ଯେଉଁ ସର୍ଟ କୋଶ୍ଚିନ୍ ଦିଆଯାଇଛି, ମନେରଖ ଦିଆଯାଇଛି, ଅଜା ପୁରୁଣା ଛତାଟିଏ ଧରି ବଜାରକୁ ଗଲେ, ହେଲା କି? ଏଥିରେ ବିଶେଷଣ ପଦ କିଏ ଆମେ କହିପାରିବା, ମନେରଖ, ହେଲା କି? ମନେରଖ ବିଶେଷଣ ପଦ କିଏ, ଅର୍ଥାତ୍ ପୁରୁଣା, ହେଲା କି? ବିଶେଷ ପଦ ଦେଇଛି ଯେଉଁ ଖ ନମ୍ବରରେ, କୁନା ଗୋଟିଏ ଭଲ ପିଲା। କୁନା ଗୋଟିଏ ଭଲ ପିଲା, ଆମେ କହିପାରିବା ବିଶେଷ ପଦ କିଏ ନା କୁନା ଗୋଟେ ହେବ, ପିଲା ଗୋଟେ ବି ହେଇପାରିବ। କୁନା କହିପାରିବା ଏବଂ ପିଲା ବି କହିପାରିବା, ହେଲା। ସୀମା 7 ବର୍ଷ ଝିଅଟିଏ, ସେ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ପିଲା, ଏଠି ସର୍ବନାମ ପଦ ହେଉଛି ସେ, ହେଲା? ଦେଖିପାରୁଛ ନା ନାହିଁ? ଏମିତି ଦେଖ, ଦିଆଯାଇଛି ବିପରୀତ ପଦ, ବିପରୀତ ବୋଧକ ଶବ୍ଦ ଲେଖିବାର ଅଛି। ସୁଫଳର କୁଫଳ କହିପାରିବା, ବାହାର ଭିତର କହିପାରିବା। ଦେଖିପାରୁଛ ପିଲା? ଖାଲି କୋଶ୍ଚିନ୍ ଦେଖିଦିଅ, ପରବର୍ତ୍ତୀ କ୍ଲାସ୍ରେ ଆମେ ଡିଟେଲ୍ ଆନ୍ସର୍ ଆଲୋଚନା କରିବା, ବୁଝିପାରୁଛ ପିଲା? ଦେଖ, ଏମିତିକି ଆସିବ ସବୁ କୋଶ୍ଚିନ୍ ସବୁ ଆସିବ, ଦେଖିପାରୁଛ ନା ନାଇଁ ପିଲେ? ଏମିତିକି ଆସିବ କୋଶ୍ଚିନ୍ସ। କୋଶ୍ଚିନ୍ ଭଲସେ ପଢ଼, ପ୍ରିପେୟାର ହୁଅ, ଆମେ ଆନ୍ସର୍ ଆଲୋଚନା କରିବା, ହେଲା? ଏତିକି ଥିଲା ତୁମର କୋଶ୍ଚିନ୍। ପରବର୍ତ୍ତୀ କ୍ଲାସ୍ରେ ଆମେ ଆନ୍ସର୍ ଆଉ ଗୋଟେ ଗୋଟେ ଆଲୋଚନା କରିବା।